ମକର ସଂକ୍ରାନ୍ତିରୁ ବଜେଟ୍ ଅଧିବେଶନ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ପରିବର୍ତ୍ତନ। ଅଦଳ ବଦଳ କରି ନୂଆ ଟିମ୍ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରୁଥିବା ଚର୍ଚ୍ଚା। ବିଜେପିର ସଂଗଠନ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଆସନ୍ତା ବର୍ଷ ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ଏହି ଅଦଳ ବଦଳ ହୋଇପାରେ। ଆସନ୍ତା ବର୍ଷ 8ରୁ 9ଟି ରାଜ୍ୟରେ ନିର୍ବାଚନ ରହିଛି। ଏହି ରାଜ୍ୟମାନଙ୍କ ମଧ୍ୟରେ ରହିଛି ମଧ୍ୟପ୍ରଦେଶ, କର୍ଣ୍ଣାଟକା, ତେଲେଙ୍ଗାନା, ଛତିଶଗଡ଼। ସେହି ରାଜ୍ୟଗୁଡ଼ିକର ରାଜନୈତିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଦଳ ବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ। କେବଳ କାର୍ଯ୍ୟଦକ୍ଷତା ମାପଦଣ୍ଡରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ନାହିଁ। ଅଦଳ ବଦଳରେ କିଛି ଯୋଗ୍ୟ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହିତ ଯେଉଁମାନଙ୍କୁ ହଟାଯିବ, ସେମାନଙ୍କୁ ଦଳର ସଂଗଠନ କାର୍ଯ୍ୟରେ ନିୟୋଜିତ କରାଯିବ। ମନ୍ତ୍ରିମଣ୍ଡଳରେ ଲୋକସଭା ସାଂସଦଙ୍କୁ ଗୁରୁତ୍ୱ ମିଳିପାରେ ଏବଂ ରାଜ୍ୟସଭାରୁ ଥିବା ମନ୍ତ୍ରୀଙ୍କୁ ବିଜେପି ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ମହିଳା ଓ ସଂରକ୍ଷିତ ବର୍ଗର ସାଂସଦଙ୍କ ସଂଖ୍ୟା ମନ୍ତ୍ରିମଣ୍ଡଳରେ ବଢ଼ିପାରେ। ଚର୍ଚ୍ଚା ହେଉଛି ଯେ ଗୁଜରାଟରୁ କିଛି ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ନିକଟରେ ଗୁଜରାଟ ବିଧାନସଭାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିଜ ରାଜ୍ୟ ଗୁଜରାଟ ସାଂସଦଙ୍କୁ ପୁରସ୍କୃତ କରିପାରନ୍ତି। ମନ୍ତ୍ରିମଣ୍ଡଳ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିସାରିଛନ୍ତି। ସରକାର ଓ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ, ତାର ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହୋଇଯାଇଛି। କିଛି ରାଜ୍ୟର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମନ୍ତ୍ରିମଣ୍ଡଳରେ ଲୋକସଭା ସାଂସଦଙ୍କୁ ଗୁରୁତ୍ୱ ମିଳିପାରେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ପରିବର୍ତ୍ତନ ଏବଂ ଅଦଳ ବଦଳ କରି ନୂଆ ଟିମ୍ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରୁଥିବା ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନୂଆ ଟିମ୍ ଗଠନ କରିପାରନ୍ତି ମୋଦି, ଏ ପ୍ରକାର ବର୍ତ୍ତମାନ ସୂଚନା ଆସୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଜାନୁଆରୀ 14, 2023, ଯୋଉଟା କି ହଉଛି ମକର ସଂକ୍ରାନ୍ତି, ଏବଂ ତାପରେ ଯୋଉଭଳି ଭାବରେ ହିନ୍ଦୁ କ୍ୟାଲେଣ୍ଡରରେ ଖର ମାସ ଆମର ରୁହେ, ଯୋଉଟାକୁ ପବିତ୍ର ମାସ ବୋଲି କୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସେଣ୍ଟ୍ରାଲ କ୍ୟାବିନେଟରେ ଗୋଟେ ଅଦଳ ବଦଳ କରିବାକୁ ଯାଉଛନ୍ତି। ଅଦଳ ବଦଳର ନିଶ୍ଚିତ ଭାବରେ ମକର ସଂକ୍ରାନ୍ତି ପରେ ଏବଂ ଜାନୁଆରୀ ଫେବୃଆରୀ 1ରେ, ଯେମିତି ଆପଣ ଜାଣିଛନ୍ତି, ବଜେଟ ହବ, ତା ପୂର୍ବରୁ ଜାନୁଆରୀ ଶେଷ ସପ୍ତାହରେ କୌଣସି ଦିନରୁ ପାର୍ଲାମେଣ୍ଟର ପ୍ରଥମ ଅଧିବେଶନ ଆରମ୍ଭ ହବ ଏବଂ ତାରି ଭିତରେ 14ରୁ 30, 31 ଭିତରେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ। ଯୋଉଥିରେ ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଲୋକସଭାର ଏମପି ମାନଙ୍କୁ ଜାଦା ରିପ୍ରେଜେଣ୍ଟେସନ ଦିଆଯିବ। କିଛି ମନ୍ତ୍ରୀ ଯୋଉମାନେ ଭଲ କାମ କରୁଛନ୍ତି ବା ଯୋଉମାନଙ୍କର ସାଂଗଠନିକ ଦକ୍ଷତା ବେଶୀ ରହିଛି, ସେମାନଙ୍କୁ ସଂଗଠନକୁ ପଠାଯିବ। ଗୁଜୁରାଟର ଯେଉଁଭଳି ଭାବରେ 150ରୁ ଉର୍ଦ୍ଧ୍ୱ ସିଟ୍ ଧରି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ଗୁଜୁରାଟରୁ କିଛି ଏମପି ଲୋକସଭାରୁ ଖାସ ତौर पे ଆମେ ଯଦି ଦେଖିବା ତାଙ୍କୁ ଦିଆଯିବ, କିଛି ମନ୍ତ୍ରୀଙ୍କୁ ସଂଗଠନକୁ ପଠାଯିବ, କିଛି ମନ୍ତ୍ରୀଙ୍କୁ ବାଦ ଦିଆଯିବ। ତାପରେ ଆମେ ଯଦି ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର 8 ଜଣ ଯୋଉ ଏମପି ଅଛନ୍ତି, ସିଏ ସୁରେଶ ପୂଜାରୀ ହୁଅନ୍ତୁ, ସଙ୍ଗୀତା ସିଂଦେବ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ନୀତିଶ ଗଙ୍ଗଦେବ ହୁଅନ୍ତୁ, ପ୍ରତାପ ଷଡଙ୍ଗୀ ହୁଅନ୍ତୁ, ଯୋଉ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ରିପ୍ରେଜେଣ୍ଟେସନ ନାହିଁ। ଯାହା ଆଶା କରାଯାଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ କାହାକୁ ଜଣକୁ ବା ଦୁଇ ଜଣକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଥର ମନ୍ତ୍ରିମଣ୍ଡଳରେ ନେବେ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, ତେଲେଙ୍ଗାନା ହେଲା, ରାଜସ୍ଥାନ ହେଲା ବା କର୍ଣ୍ଣାଟକ ହେଲା, 2023ରେ ଯୋଉ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହଉଛି, ସେଥିରୁ ମଧ୍ୟ ହିନ୍ଦୀ ବେଲ୍ଟ ହଉ ବା ସାଉଥ ଇଣ୍ଡିଆନ ଷ୍ଟେଟ ହଉ, ଆପଣଙ୍କର ତେଲେଙ୍ଗାନା ବା କର୍ଣ୍ଣାଟକ ହଉ, ଏଥିରୁ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟେସନ ଅଧିକ ସଂଖ୍ୟକ ରହିବ। ମନ୍ତ୍ରିମଣ୍ଡଳର ଯୋଉ ରୂପରେଖ ରହିଛି, ଯୋଉ ଅଦଳ ବଦଳ ହବ, ସେଟାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ପ୍ରେରୋଗେଟିଭ, ସେ ନିଶ୍ଚିତ ଭାବରେ କରିପାରିବେ ଏବଂ କରିବା ପାଇଁ ମନ ବଳେଇଛନ୍ତି। 2023ରେ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହବ ଏବଂ 2024ରେ ଆପଣ ଯେମିତି ଜାଣିଛନ୍ତି ସାଧାରଣ ନିର୍ବାଚନ ଅଛି। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ କରିବେ ମନ୍ତ୍ରିମଣ୍ଡଳରେ, 9ଟି ରାଜ୍ୟର ନିର୍ବାଚନକୁ ଦେଖିକିରି ଏବଂ ବିଧାନସଭା ନିର୍ବାଚନକୁ ଦେଖିକି ଏବଂ 2024ର ସାଧାରଣ ନିର୍ବାଚନକୁ ଦେଖିକି। ଏଥିରେ କଥା ରହୁଛି, ଯୋଉ ଯୋଉ ମନ୍ତ୍ରୀ ମାନେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ ଦେଖାଯାଇଛି ଏବଂ ଯୋଉମାନଙ୍କର ସାଙ୍ଗଠନିକ ଦକ୍ଷତା ଅଧିକ ରହିଛି, ସେମାନେ ମନ୍ତ୍ରୀ ହେଲେ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଯୋଉ ସାଙ୍ଗଠନିକ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ଯୋଉଭଳି ଭାବରେ ମଜବୁତ ରହିଛି, ସେମାନଙ୍କୁ ସଂଗଠନକୁ ଦିଆଯିବ। ଏବଂ ଲୋକସଭାରୁ ବର୍ତ୍ତମାନ ପ୍ରାୟ ଦେଖାଯାଉଛି।
ଏବଂ ଆଶୁତୋଷ, ଏ କଥାଟି ବି ସାମ୍ନାକୁ ଆସୁଛି ଯେ ଗୁଜରାଟର କିଛି ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, କାହିଁକି ନା ଗୁଜରାଟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ଆଶୁତୋଷ।
ପ୍ରଧାନମନ୍ତ୍ରୀ ନିଜେ ଅଛନ୍ତି, ହୋମ ମିନିଷ୍ଟର ଅଛନ୍ତି, ଆହୁରି ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି, କିନ୍ତୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୁଜରାଟରେ ଅତି ଅଧିକ ସଫଳତା ଏଥର ଦେଖେଇଛି, ସେଥିପାଇଁ ଗୁଜରାଟର କିଛି ଲୋକସଭାର ଏମପି ମାନଙ୍କୁ ନିଶ୍ଚିତ ଭାବରେ ଏଥର ଦିଆଯିବ, ପ୍ରାଧାନ୍ୟ ଦିଆଯିବ। ଇନ ଜେନେରାଲ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ଲୋକସଭାରୁ ଅଧିକ ସଂଖ୍ୟକ ଇଲେକ୍ସନକୁ ଆଖିରେ ଦେଖି ଲୋକସଭାରୁ ଅଧିକାଂଶ।
ବିଲକୁଲ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିହାତି ଭାବରେ କେଉଁମାନଙ୍କୁ ସ୍ଥାନ ମିଳୁଛି, ପରିବର୍ତ୍ତନ ଯେତେବେଳେ ହବ ମନ୍ତ୍ରିମଣ୍ଡଳ, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।